୭ ଦିନରେ ୩୨ ବସା ବାନ୍ଧିଥିଲା ଅର୍ଚ୍ଚନା ନାଗଙ୍କ ଚଢ଼େଇ ଶ୍ରଦ୍ଧାଞ୍ଜଳି ବେହେରା। ଇଡିକୁ ଭୟ କରି ଗୋଟିଏ ପରେ ଗୋଟିଏ ସ୍ଥାନକୁ ଖଣ୍ଡିଉଡ଼ା ମାରୁଥିଲା, ଯେଉଁଠାରେ ତାଙ୍କୁ ନେତାମାନେ ମଧ୍ୟ ସାହାଯ୍ୟ କରୁଥିଲେ। ନିଜ ଫାର୍ମ ହାଉସରେ ନେଇ ରଖୁଥିବା ସୂଚନା ମଧ୍ୟ ମିଳିଛି। ଶ୍ରଦ୍ଧାଞ୍ଜଳି ବେହେରା, ଯିଏ ଅର୍ଚ୍ଚନାଙ୍କର ଥିଲେ ସହଯୋଗୀ, ଯେଉଁଠିକୁ ଅର୍ଚ୍ଚନା ନାଗ ଯାଇପାରୁନଥିଲେ ସେଠିକୁ ଯାଉଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ବଡ଼ ବଡ଼ିଆଙ୍କର ରାତିକୁ ରଙ୍ଗୀନ କରୁଥିଲେ। ପ୍ରଥମେ ଭିଡିଓ ରେକର୍ଡିଂ କରିବା ପାଇଁ ମୋବାଇଲକୁ ସିକ୍ରେଟ ସ୍ଥାନରେ ଲୁଚାଇ ରଖୁଥିଲେ। ଏହାପରେ ଉକ୍ତ ନେତା, ମନ୍ତ୍ରୀ, ବିଜନେସମ୍ୟାନମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ସକାଳ ହେଲେ ନିଜ ଘରକୁ ଫେରି ଉକ୍ତ ନେତାମାନଙ୍କୁ ବ୍ଲାକମେଲ କରୁଥିଲେ ଶ୍ରଦ୍ଧାଞ୍ଜଳି। କିନ୍ତୁ ଏସବୁ ସେ ତାଙ୍କର ମନରୁ କରୁନଥିଲେ, ତାଙ୍କୁ ଏମିତି କରିବା ପାଇଁ ବାଧ୍ୟ କରୁଥିଲେ ଅର୍ଚ୍ଚନା ନାଗ। ସେ ଯଦି ଏମିତି କରିବା ପାଇଁ ମନା କରୁଥିଲେ, ତେବେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲେ ବୋଲି ପୂର୍ବରୁ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି। ଯାହାପରେ ଅର୍ଚ୍ଚନା ନାଗଙ୍କ ଅସଲ ଚେହେରା ସାମ୍ନାକୁ ଆସିଥିଲା। ଦେହ ବେପାରରେ ଯେତେବେଳେ ବ୍ଲାକମେଲ କରି ଅର୍ଚ୍ଚନା ବଡ଼ବଡ଼ିଆଙ୍କଠାରୁ ଅର୍ଥ ହେରଫେର କରୁଥିବା ଖବର ପୋଲିସ ହାତରେ ଲାଗିଥିଲା, ସେତେବେଳେ ଏହି ଖବର ଇଡିର ହାତକୁ ଯାଇଥିଲା। ଯାହାପରେ ଇଡି ଏହି ମାମଲାରେ ସାମିଲ ଥିବା ଲୋକଙ୍କୁ ନୋଟିସ୍ ପଠାଇଥିଲା। ତେବେ ଶ୍ରଦ୍ଧାଞ୍ଜଳିଙ୍କ ପାଖକୁ ମଧ୍ୟ ନୋଟିସ୍ ଯାଇଥିଲା, ଯାହାକୁ ଡରି ଲୁଚି ଲୁଚି ବୁଲୁଥିଲା ଶ୍ରଦ୍ଧାଞ୍ଜଳି। ଏହି ସମୟରେ ଶ୍ରଦ୍ଧାଞ୍ଜଳି ମାତ୍ର ୭ ଦିନ ଭିତରେ ୩୨ଟି ସ୍ଥାନ ପରିବର୍ତ୍ତନ କରିଥିଲା। କାଳେ ତାଙ୍କୁ ପୋଲିସ ବାନ୍ଧି ପକାଇବ, ସେଥିପାଇଁ ସେ ଡରି ଡରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ହେଲେ ଅଧିକ ଦିନ ଲୁଚି ରହିପାରିଲେ ନାହିଁ। ଶେଷରେ ନିଜ ଓକିଲଙ୍କ ସହ ଆସି ଇଡି ଅଫିସରେ ହାଜର ହୋଇଛନ୍ତି। ଯଦି ଦେଖିବା, ଶ୍ରଦ୍ଧାଞ୍ଜଳି ଗିରଫ ହେବା ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ବେଳେ ଏବେ ଇଡି ଅଫିସରେ ମୁହାଁମୁହିଁ ଜେରା ଚାଲିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।